ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଖା ନେଇ ଆସିଲି ତୁମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ରହିଲା? ଭିଡ଼ିଓ ରହିଛି କି ଆମର ସାଂସ୍କ୍ରିଟ ଅନର୍ସ ପିଲାଙ୍କ ପାଇଁ, ଯେଉଁଟାକି ସିକ୍ସ ସେମିଷ୍ଟର ପିଲାଙ୍କ ପାଇଁ ନନ୍ ପ୍ରୋଜେକ୍ଟ, ଯାହାର ପ୍ରୋଜେକ୍ଟ ପେପର୍ ନାହିଁ, DSC 4 ଯିଏ ଏକ୍ଜାମ୍ ଦେବେ, 100 ମାର୍କର, 100 ନୁହଁ ତ 80 ମାର୍କର ଦେବେ ଏକ୍ଜାମ୍, ସେଇମାନଙ୍କ ପାଇଁ ମୁଁ କିଛିଟା କୋଶ୍ଚିନ୍ ଆନ୍ସର୍ ଆଣିଛି। ସର୍ଟ କୋଶ୍ଚିନ୍ ଆଜି ଆଣିଛି, ଦେଖ କ'ଣ ରହିଛି। ଭିଡ଼ିଓକୁ ଯିବା ଆଗରୁ ପ୍ଲିଜ୍ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ ଆଉ କ'ଣ ଆବଶ୍ୟକତା। ଚାଲନ୍ତୁ ଦେଖିବା କ'ଣ ଅଛି। ତ ଆମେ ଆସିଗଲେ ଫାଷ୍ଟ ଅଧ୍ୟାୟ କ'ଣ ରହିଲା? ଭାରତୀୟ ଦର୍ଶନ ସ୍ୱରୂପ। ଆର ବହୁତ ସାରା ଅଧ୍ୟାୟ ଅଛି। ମୁଁ ତୁମକୁ ଗୋଟେ ଗୋଟେ ଅଧ୍ୟାୟ କରିକି ହିଁ ସର୍ଟ କୋଶ୍ଚିନ୍ ଆଉ ଲଙ୍ଗ କୋଶ୍ଚିନ୍ କରି ଦେଖେଇବି। ତୁମେ ତାକୁ ହିଁ ନୋଟ୍ ବନେଇକି ନିଜେ ପ୍ରିପେୟାର ହେବ ଏକ୍ଜାମ୍ ପାଇଁ। ଓକେ, ତ ଜାଣିବା କ'ଣ ପ୍ରଥମ ଅଧ୍ୟାୟ ରହିଲା, ଭାରତୀୟ ଦର୍ଶନର ସ୍ୱରୂପ। ଓକେ, ଡନ୍। ତା ଇଏ ରହିଲା ଶୂନ୍ୟସ୍ଥାନ ପୂରଣ କରିବା, 1 ମାର୍କର। ଫାଷ୍ଟ ରହିଛି, ଭାରତୀୟ ଦର୍ଶନ ପ୍ରଥମେ ଡ୍ୟାସ୍ ଏବଂ ଶେଷରେ ଆଶାବାଦୀ। ମୋ ଅକ୍ଷର ଉପରେ ଟୋଟାଲ୍ ବି ଯିବନି। ମୋ ଅକ୍ଷର ମୁଁ ଜଲ୍ଦି ଜଲ୍ଦିରେ ଲେଖିଛି, ତ ଅକ୍ଷର ପୁରା ଡ୍ୟାମେଜ୍। ମୋର ବି ଏମିତିରେ ଅକ୍ଷର ପୁରା ଡ୍ୟାମେଜ୍ ହିଁ। ଅକ୍ଷର ଉପରେ ଟୋଟାଲ୍ ବି ଯାଅନା, ମୁଁ ପଢ଼ିକି ଶୁଣେଇ ଦେଉଛି, ତୁମେ ସେଟାକୁ ନୋଟ୍ କରିନେବ। ଓକେ, କ'ଣ ରହିଲା? ଭାରତୀୟ ଦର୍ଶନ ପ୍ରଥମେ ଡ୍ୟାସ୍ ଏବଂ ଶେଷରେ ଆଶାବାଦୀ। ଏଇଟା କ'ଣ ଥିଲା ନା ନୈରାଶ୍ୟବାଦୀ। ଓକେ, ଭାରତୀୟ ଦର୍ଶନ ପ୍ରଥମେ ନୈରାଶ୍ୟବାଦୀ ଏବଂ ଶେଷରେ ଆଶାବାଦୀ। କ୍ଲିଅର? ତାପରେ ରହିଲା କ'ଣ? ଭାରତୀୟ ଦର୍ଶନର ଦୃଷ୍ଟିଭଙ୍ଗୀ ଡ୍ୟାସ୍ ଅଟେ, ଆଧ୍ୟାତ୍ମିକ ଅଟେ। ଓକେ, ଭାରତୀୟ ଦର୍ଶନ ଦୃଷ୍ଟିଭଙ୍ଗୀ ଆଧ୍ୟାତ୍ମିକ ଅଟେ। ତାପରେ ରହିଲା, ବୈଶେଷିକ ମତରେ କର୍ମବାଦ ଡ୍ୟାସ୍ଙ୍କ ଦ୍ୱାରା ପରିଚାଳିତ ହୁଏ। ଓକେ, ବୈଶେଷିକ ମତରେ କର୍ମବାଦ ଈଶ୍ୱରଙ୍କ ନିର୍ଦ୍ଦେଶରେ, ଈଶ୍ୱରଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ତାପରେ ରହିଲା, ବୌଦ୍ଧ ଧର୍ମରେ ମୋକ୍ଷକୁ ଡ୍ୟାସ୍ କୁହାଯାଏ, ନିର୍ବାଣ କୁହାଯାଏ। ବୌଦ୍ଧ ଧର୍ମରେ ମୋକ୍ଷକୁ ଡ୍ୟାସ୍ କୁହାଯାଏ, ଆମର ନିର୍ବାଣ କୁହାଯାଏ। ତାପରେ ରହିଲା କ'ଣ? ଯାହା ଧାରଣ କରେ ତାହା ଦର୍ଶନ। ଓକେ, ଯାହା ଧାରଣ କରେ ତାହା ହେଉଛି ଦର୍ଶନ। ଇଏ ରହିଲା ତୁମକୁ ପାଞ୍ଚଟା 1 ମାର୍କିଆ। ତାପରେ ନେକ୍ସଟ ପୁଣି ସେଇ ଆମେ ଦେଖିବା କ'ଣ, ଦର୍ଶନ ଶବ୍ଦଟିର ମୂଳ ଶବ୍ଦ କ'ଣ? ତ ଦୃଶ୍। ଓକେ, ୟାର ରହିଲା ଦୃଶ୍। ସମଗ୍ର ବିଶ୍ୱ କେଉଁ ନିୟମରେ ପରିଚାଳିତ ହୁଏ? ଆମର ଋତ ହବ ଏଇଟା, ଋତ ନୁହଁ, ଋତ ହବ। ଓକେ, ପୂର୍ବଜନ୍ମର କର୍ମକୁ କେଉଁ କର୍ମ କୁହାଯାଏ? କର୍ମବାଦ। ଓକେ, ପୂର୍ବଜନ୍ମର କର୍ମକୁ କେଉଁ କର୍ମ କୁହାଯାଏ? କର୍ମବାଦ। କାମନା ରହିତ କାର୍ଯ୍ୟର ନାମ କ'ଣ? କାମନା ରହିତ କାର୍ଯ୍ୟର ନାମ କ'ଣ? ନିଷ୍କାମ କର୍ମ। ଓକେ, କାର୍ଯ୍ୟ ଆଉ କର୍ମ ଏକା ହେଇଥାଏ, ତ ନିଷ୍କାମ କର୍ମ। ପୁରୁଷାର୍ଥ କେତେ ପ୍ରକାର? ପୁରୁଷାର୍ଥ ଚାରି ପ୍ରକାରର। କ'ଣ କ'ଣ ଯଦି ସେପଟେ ମୁଁ ତୁମକୁ ସବୁ ଲଙ୍ଗ କୋଶ୍ଚିନ୍ରେ ଏଇଟା ସବୁ ଆସିବ, କିନ୍ତୁ ଏଇ ସମୟ ସର୍ଟ କୋଶ୍ଚିନ୍ ଇଏ ଦେଖିଦିଅ। ଇଏ ରହିଲା ତୁମର ସର୍ଟ କୋଶ୍ଚିନ୍। ନେକ୍ସଟ ଯିବା ଆମେ ଆଉ କିଛିଟା ସେଣ୍ଟେନ୍ସରେ ତିଆରି ଦେଖିବା କ'ଣ। କିଛିଟା ଖାଲି ଇଏ ପୁରା ୱାନ୍ ଗୋଟେ ଗୋଟେ ୱାର୍ଡ଼ରେ ସେଟା ଟିକେ ସେଣ୍ଟେନ୍ସ ବାଇ ଦେଖିବା। ତ ଇଏ ଆସିଲା କ'ଣ ଆମର 3 ନମ୍ବର। ଇଏ ଗୋଟେ ହେଲା ନିଷ୍କାମ କର୍ମ କାହାକୁ କୁହାଯାଏ? ଏ ଗୋଟେ ଇଏ ପଡ଼ିବ। ନିଷ୍କାମ କର୍ମ ହେଉଛି କାମନା ରହିତ କର୍ମ। ନିଷ୍କାମ କର୍ମରେ କୌଣସି ଫଳ ଭୋଗର ଇଚ୍ଛା ଜଡ଼ିତ ନଥାଏ। କୌଣସି ଫଳ ପାଇବାର, ଆମର ଯେକୌଣସି ଗୋଟେ କାମ ଆମେ କରିବାକୁ ଚାହୁଁଛନ୍ତି, ତାଠୁ ଆମେ କିଛି ଆଶା ହିଁ ରଖିବାନି। ନିସ୍ୱାର୍ଥ ହେଇକି ଯେଉଁ କାମ ଆମେ କରନ୍ତି, ତାକୁ ନିଷ୍କାମ କର୍ମ କୁହାଯାଏ। ତେଣୁ ଏପରି କର୍ମର ପରିମାଣରେ କୌଣସି ଦୁଃଖ ନଥାଏ। ଏଭଳି ତମେ ଏଇଭଳିଆ କର୍ମ କଲେ ତାର ପରିଣାମରେ କୌଣସି ଦୁଃଖ ହିଁ ନଥାଏ, କାରଣ ତମର ତାଠୁ କିଛି ଆଶା ହିଁ ନଥାଏ। ଆଶା ରହିଲେ ତ କଷ୍ଟ ହେଇଥାଏ ନା, ନ ମିଳିଲେ। ତ ତାଠୁ ଆମର କିଛି ଆଶା ହିଁ, ପରିମାଣରେ କୌଣସି ଦୁଃଖ ହିଁ ନଥାଏ। ନିଷ୍କାମ କର୍ମ ନୈତିକ ଜୀବନର ସର୍ବଶ୍ରେଷ୍ଠ ଲକ୍ଷ୍ୟ, ପ୍ରୟୋଗାତ୍ମକ ନୀତିଶାସ୍ତ୍ର ସର୍ବଶ୍ରେଷ୍ଠ ଉଦାହରଣ ଏବଂ ଅର୍ଜୁନଙ୍କ ଦ୍ୱନ୍ଦ୍ୱର ଏକମାତ୍ର ମୁକ୍ତିପଥ। ଏହାକୁ ନିଷ୍କାମ କର୍ମ କୁହାଯାଏ।
ଅର୍ଜୁନଙ୍କ ଦ୍ୱନ୍ଦ୍ୱର ଏକମାତ୍ର ମୁକ୍ତିପଥ ଏଇଥିପାଇଁ, ଯେତେବେଳେ ଅର୍ଜୁନ ଯୁଦ୍ଧ କ୍ଷେତ୍ରକୁ ଯାଇକି କହିଥିଲେ ଯେ ମୁଁ ତ ଏଠି ସମସ୍ତେ ମୋର ନିଜର, ମୁଁ ଯଦି ଏମାନଙ୍କୁ ମାରିକି ସବୁ ପାପ ମୋ ନିଜ ମୁଣ୍ଡ ଉପରକୁ ହିଁ ନେବି। କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ବୁଝେଇଥିଲେ, ନିଷ୍କାମ କର୍ମ ବୋଲି ଗୋଟେ ଉଦାହରଣ ଦେଇ ତାଙ୍କୁ ବୁଝେଇଥିଲେ ତ ନିସ୍ୱାର୍ଥ ତମେ ଯାହା କରୁଛ, କିଛି ପାଇବାର ଆଶା ରଖିଲେ ହିଁ ତ ତୁମର ଦୋଷ ବୋଲି କିଛି ତୁମ ଉପରେ ଲଦି ହେବ। ନିସ୍ୱାର୍ଥପରରେ ଯାହା ତୁମେ କରୁଛ, ସବୁ ନିସ୍ୱାର୍ଥପରରେ ହିଁ କରୁଛ। ତ ସେଇ ଜିନିଷଟା ତାକୁ ବୁଝେଇଥିଲେ, ସେଥିପାଇଁ ତାଙ୍କ ଦ୍ୱନ୍ଦ୍ୱ କ୍ଲିଅର୍ ହେଇ, ମାନେ ତାଙ୍କର ଯେଉଁ କନଫ୍ୟୁଜନ୍ ସେଇଟା କ୍ଲିଅର୍ ହେଇଥିଲା, ଦ୍ୱନ୍ଦ୍ୱଟା ବୁଝାମଣା ଠିକ୍ ହେଇଥିଲା। ଓକେ, ଏହାକୁ ନିଷ୍କାମ କର୍ମ କୁହାଯାଏ। ନେକ୍ସଟ କ'ଣ? ତିନି ପ୍ରକାର କର୍ମର ନାମ ଲେଖ। ମୁଁ ଏଠି ସିଏ ତ ଦେଇଛି ଆମ ତିନି କର୍ମର ନାମ ଲେଖ। ମୁଁ ତିନିଟା କର୍ମର ନାମ ଲେଖିଛି, ପ୍ଲସ୍ କ'ଣ ତାକୁ କ'ଣ କୁହାଯାଏ ତାହା ବି ଲେଖିଛି। କ'ଣ ରହିଲା? କର୍ମ ତିନି ପ୍ରକାର ହୋଇଥାଏ। ଗୋଟେ ହେଉଛି ସଞ୍ଚିତ ବା ପ୍ରାକ୍ତନ କର୍ମ, ତାପରେ ଆଉ ଗୋଟେ ହେଉଛି ପ୍ରାରବ୍ଧ କର୍ମ, ଆଉ ଗୋଟେ ହେଉଛି କ୍ରିୟମାଣ କର୍ମ। ତିନିଟା କ'ଣ? ଗୋଟେ ହେଉଛି ସଞ୍ଚିତ, ଯେଉଁଟାକି ଆମେ କିଛି ରଖିଥାନ୍ତି, ବଞ୍ଚେଇକି ରଖିଥାନ୍ତି, ପ୍ରାକ୍ତନ କର୍ମ। ଆଉ ଗୋଟେ ପ୍ରାରବ୍ଧ, ଯେଉଁଟା ଆରମ୍ଭ ହେଲା କର୍ମ। ଗୋଟେ କ୍ରିୟମାଣ, ଯେଉଁଟା ଆମକୁ ଆଗକୁ ବିତିବାର ଅଛି। ଓକେ, ଯେଉଁ ଆମର ଫାଷ୍ଟ କ'ଣ ରହୁଛି? ସଞ୍ଚିତ ବା ପ୍ରାକ୍ତନ କର୍ମ କ'ଣ ନା, ଯେଉଁ କର୍ମ ପୂର୍ବଜନ୍ମର ଯାହାର ଫଳ ଭୋଗ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି, ତାହାକୁ ସଞ୍ଚିତ ବା ପ୍ରାକ୍ତନ ବା ଅନାରବ୍ଧ କର୍ମ କୁହାଯାଏ। ଯେଉଁଟାକି ସଞ୍ଚିତ ହେଇକି ରହିଛି, ଏପର୍ଯ୍ୟନ୍ତ ଆମ ଜୀବନରେ ଲାଗୁ ହେଇନି ହେଲା। ସେକେଣ୍ଡ ହେଉଛି, ଯେଉଁ କର୍ମର ଫଳ ଭୋଗ ଆରମ୍ଭ ହୋଇଯାଇଛି ତାହାକୁ ପ୍ରାରବ୍ଧ କର୍ମ କୁହାଯାଏ। ପ୍ରାରବ୍ଧ କର୍ମର ଫଳ ଭୋଗ ପାଇଁ ଆମେ ଏଇ ଶରୀର ଧାରଣ କରିଛୁ, ମାନେ ଆମ ଷ୍ଟାର୍ଟ, ଆମେ ଯେଉଁ କର୍ମ ଏବେଠୁ ଭୋଗ କରୁଛନ୍ତି ତାକୁ ପ୍ରାରବ୍ଧ କୁହାଯାଏ, ଯେଉଁଟା ଆରମ୍ଭ ହେଇଛି। ତାପରେ ଏହି ଜୀବନରେ ବର୍ତ୍ତମାନ ଆମେ ଯେଉଁ କର୍ମ କରୁଛୁ ତାହାକୁ କ୍ରିୟମାଣ କର୍ମ କୁହାଯାଏ। ଆମେ ଯେଉଁ ଏବେ ଯେଉଁଗୁଡ଼ା କରିଚାଲିଛନ୍ତି, ଯାହା ସବୁ ରହିଛି ଆମ ପାଇଁ ରହିଲା, ଆମେ ଏବେ ଯେଉଁ ଷ୍ଟାର୍ଟ କରୁଛନ୍ତି, ଯେଉଁ କର୍ମ ସବୁ କରୁଛନ୍ତି, ତାକୁ ହିଁ କ୍ରିୟମାଣ କର୍ମ କୁହାଯାଏ। ଓକେ, ଇଏ କ୍ଲିଅର। ତାପରେ ଆମର ଏଇଟା କ'ଣ କ୍ୱେଶ୍ଚିନ୍ ଆସିଲା? ଭାରତୀୟ ଦର୍ଶନର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ହେଲା? ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ତ ଇଏ ରହିଲା କେତେଟା କହିଲ? ତିନି ତିନି ଛଅଟା ବୈଶିଷ୍ଟ୍ୟ ଅଛି। ଏଠି ଖାଲି ନାଁ ଗୁଡ଼ା ମୁଁ ବତେଇ ଦେଇଛି। ଟୋଟାଲ୍ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଇଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବି ପଡ଼ିବ ତୁମର, ପଡ଼ିଯାଇପାରିବ ଯେ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ। ତୁମେ ଏହାର ଟୋଟାଲଟା ପୁରା ବ୍ୟାଖ୍ୟା କରିକି ଲେଖିବାକୁ ପଡ଼ିବ ଏଇ ଛଅଟା ଯାକର। ଫାଷ୍ଟ କ'ଣ ରହୁଛି? ଦୃଷ୍ଟିଭଙ୍ଗୀରେ ଉଦାରତା, ସଂଶ୍ଳେଷାତ୍ମକ ଦୃଷ୍ଟିଭଙ୍ଗୀ, ତାତ୍ତ୍ୱିକ ଓ ବ୍ୟବହାରିକ, ନୈରାଶ୍ୟବାଦୀ ପରେ ଆଶାବାଦୀ, ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀ, ଜୀବନର ମୌଳିକ ସମସ୍ୟା ସହିତ ଜଡ଼ିତ। ଇଏ ହେଉଛି ଛଅଟା। କ'ଣ ରହିଲା? ଦୃଷ୍ଟିଭଙ୍ଗୀରେ ଉଦାରତା, ସଂଶ୍ଳେଷାତ୍ମକ ଦୃଷ୍ଟିଭଙ୍ଗୀ, ତାତ୍ତ୍ୱିକ ଓ ବ୍ୟବହାରିକ, ନୈରାଶ୍ୟବାଦୀ ପରେ ଆଶାବାଦୀ, ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀ, ଜୀବନର ମୌଳିକ ସମସ୍ୟା ସହିତ ଜଡ଼ିତ। ନେକ୍ସଟ ଯିବା, ଚାଲ ଦେଖିବା ଆଉ ଦୁଇଟା କ'ଣ ରହିଛି, ତୁମେ ଦେଖିଦେବ। ଆମେ ଆସିଲେ କ'ଣ ରହିଲା ଗୋଟେ? ଶ୍ରେଷ୍ଠ ପୁରୁଷାର୍ଥ କାହାକୁ କୁହାଯାଏ? ହେଲା, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶ୍ରେଷ୍ଠ ପୁରୁଷାର୍ଥ କାହାକୁ କୁହାଯାଏ? ଚତୁର୍ବର୍ଗ ପୁରୁଷାର୍ଥ ମଧ୍ୟରେ ମୋକ୍ଷ ଶ୍ରେଷ୍ଠ ପୁରୁଷାର୍ଥ ରୂପେ ପରିଗଣିତ ହୁଏ। ଓକେ, ଶ୍ରେଷ୍ଠ ପୁରୁଷାର୍ଥ ଆମେ କାହାକୁ କୁହନ୍ତି? ମୋକ୍ଷକୁ କୁହନ୍ତି। ମୋକ୍ଷ ପ୍ରାପ୍ତିକୁ ହେଉଛନ୍ତି ଶ୍ରେଷ୍ଠ ପୁରୁଷାର୍ଥ ବୋଲି କହନ୍ତି। ଚତୁର୍ବର୍ଗ ପୁରୁଷାର୍ଥ ମଧ୍ୟରେ ମୋକ୍ଷ ଶ୍ରେଷ୍ଠ ପୁରୁଷାର୍ଥ ରୂପେ ପରିଗଣିତ ହୁଏ। ଚତୁର୍ବର୍ଗ ମାନେ ଚାରିଟା ଅଛି ପୁରୁଷାର୍ଥ, ଯେଉଁଟାକି ତା ଦେହରୁ ମୁଖ୍ୟ ହେଉଛି ଶ୍ରେଷ୍ଠ। ଆଉ ତିନୋଟି ଲଙ୍ଗ କ୍ୱେଶ୍ଚନ୍ ହେଲେ ତୁମେ ଜାଣିପାରିବ। ଏହାକୁ ପରମ ପୁରୁଷାର୍ଥ କୁହାଯାଏ। ଓକେ, ଇଏ ଗଲା। ତାପରେ ରହିଲା କ'ଣ ଏଇଟା? ମନୁଷ୍ୟ କେଉଁ ଭାବନାକୁ ଋଣ କୁହାଯାଏ? ମନୁଷ୍ୟର ଏମିତି କେଉଁ ଭାବନା ଥାଏ ଯେଉଁଟାକି ଆମ ଋଣ ସହିତ ଜଡ଼ିତ ହୋଇଥାଏ? କ'ଣ ରହିଲା? ମନୁଷ୍ୟ ଯଦି ମନରେ କିଛି ପାଇବା ଆଶାରେ କିଛି କାର୍ଯ୍ୟ କରିଥାଏ, ତେବେ ତାକୁ ସକାମ କର୍ମ କୁହାଯାଏ। ଯେମିତି ତ ମୁଁ କହିଥିଲି ନିଷ୍କାମ କର୍ମ, ଯେଉଁଟାକି ଆମେ କିଛି ନ ପାଇବା ପାଇଁ କିଛି କରିଥାନ୍ତି, ପାଇବାର କିଛି ଆଶା ହିଁ ନଥାଏ, ତାକୁ ଆମେ ନିଷ୍କାମ କର୍ମ କହିଥାଏ। ସେଇଭଳିଆ ସକାମ କର୍ମ ବି ଗୋଟେ ଥାଏ, ଯେଉଁଟାକି ଆମକୁ ପାଇବାରେ କିଛି ଆଶା ରଖିକି ଆମେ ସେ କାମ କରିଥାନ୍ତି, ସେଇଟାକୁ ସକାମ କର୍ମ କୁହାଯାଏ, ଯେଉଁଟା ମଣିଷ ପାଇଁ ଆଦୌ ଠିକ୍ ନୁହଁ। ତେଣୁ ମନୁଷ୍ୟ ସକାମ କର୍ମ କରିବା ଭାବନାକୁ ହିଁ ଋଣ କୁହାଯାଏ। ଓକେ, ଇଏ ରହିଲା ଏଇଟା ଜିନିଷଟା। ତମେ ଯେଉଁ ସକାମ କର୍ମଟା ମନ ଭିତରେ ଗୋଟେ ସାମାନ୍ୟ ଗୋଟେ ଜିନିଷ ଅଛି ଋଣ, ଯେମିତି ଗୋଟେ ବ୍ୟାଙ୍କରେ ଗୋଟେ ଋଣ ପାଇବା ପାଇଁ ଆମେ ଗୋଟେ ଫର୍ମ ଆପ୍ଲାଏ କରିଥିବା, କରିଥିବା କିନ୍ତୁ ସେ ଋଣଟା ନ ମିଳିପାରିବ, କଷ୍ଟଟା ହୁଏ କି ନାହିଁ? କିନ୍ତୁ ସେ ଯେଉଁ ଋଣଟା ଆମେ ଆପ୍ଲାଏ କରିଥିବା, ଲୋନ୍ଟା ଆପ୍ଲାଏ କରିଥିବା, ସେଇଟାକୁ ହିଁ ସକାମ କର୍ମ କୁହାଯାଏ। ଇଏ ରହିଲା ତୁମର କ'ଣ ନା ଆମର DSC 4ର କିଛିଟା ତୁମ କୋଶ୍ଚିନ୍ ଆନ୍ସର୍ ତୁମ ପାଖରେ ଆଣି ପହଞ୍ଚିଲି। ଆହୁରି ଚେଷ୍ଟା କରିବି ତୁମ ପାଖରେ ସବୁ କିଛି ଆଣି ପାଖରେ ପହଞ୍ଚିବା ପାଇଁ। ଟିକେ ଟାଇମ୍ ଦିଅ, ସବୁ ଆସି ତୁମ ପାଖରେ ପହଞ୍ଚିଯିବ। ତ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ପୁଣି ଥରେ କହିଦେବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଯିବ। ତ ଲାଇକ୍ କର, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ ଆଉ କ'ଣ ଆବଶ୍ୟକତା ଅଛି। ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା।